ଯାତ୍ରା ପାର୍ଟି କେମିତି ଭଲ ନାଁ କରିବ? ଗୋଟେ ଭଲ ହିରୋ ଥିଲେ, ଭଲ ଭିଲିଆନ ଥିଲେ, ଭଲ ହିରୋଇନ ଥିଲେ ନା ଭଲ ଆଇଟମ୍ ଗାର୍ଲ ଥିଲେ?
ନାଇଁ, ପ୍ରଥମେ ଗୋଟେ ଭଲ ନାଟକ ହେବା ଉଚିତ। ଦୈତାରୀ ପଣ୍ଡା, ବାସୁ ମାଇତି ଭଳି କଳାକାର ଥାଇକି ବି ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ।
ମାନେ ଆଜିକାଲି ବୋତଲ ମାରିଲେ ନାଟକ ହିଟ୍ ହେଉଛି।
ନାଇଁ, ବୋତଲ ମାରିଲେ ସବୁ ନାଟକ ବୋତଲ ମାରିବେ ନା କଣ?
ନୂଆ କଳାକାରମାନଙ୍କୁ ସୁଯୋଗ ଦେବାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ପ୍ରତ୍ୟେକ ବର୍ଷ ଆମକୁ ସୁଯୋଗ ଦିଏ ମୁଁ।
କଥା ଲକ୍ଷ୍ୟ ଉପରେ।
ଲକ୍ଷ୍ୟ ଉପରେ, ଟଙ୍କାରେ ଅଛି।
ଜୀବନର ଲକ୍ଷ୍ୟ।
ଜୀବନ ଲକ୍ଷ୍ୟ ନାହିଁ।
କଥା ଟିକେ ଅଲଗା।
ଗୋଟେ ଯାତ୍ରା ପାର୍ଟି ବଞ୍ଚିବା ପାଇଁ ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ, କୋଉ କଥା ଯାତ୍ରା ପାର୍ଟିର ପରିଚୟ ପାଇଁ?
ପ୍ରଥମେ ଭଲ ନାଟକ କରିବା। ଭଲ ନାଟକ କଲେ ବହୁ ମାତ୍ରା ଦର୍ଶକ ଦେଖିବାକୁ ଆସିବେ, ହେଲେ ପାର୍ଟି ରୋଜଗାର କରିବ। ପାର୍ଟି ରୋଜଗାର କଲେ କଳାକାରଙ୍କୁ ଦେବ, ତା କର୍ମଚାରୀକି ଦେବ, ତା ଟେକ୍ନିସିଆନକୁ ଦେବ, ଏସବୁ ଦେବ। ଯଦି ପାର୍ଟିଟେ ରୋଜଗାର କରିପାରୁନି, ସବୁଗୁଡ଼ାକ ଭୁଷୁଡ଼ି ପଡ଼ିବ।
ନା, ଯାତ୍ରା ପାର୍ଟି କେମିତି ଭଲ ନାଁ କରିବ? ଗୋଟେ ଭଲ ହିରୋ ଥିଲେ, ଭଲ ଭିଲିଆନ ଥିଲେ, ଭଲ ହିରୋଇନ ଥିଲେ ନା ଭଲ ଆଇଟମ୍ ଗାର୍ଲ ଥିଲେ?
ନାଇଁ, ପ୍ରଥମେ ଗୋଟେ ଭଲ ନାଟକ ହେବା ଉଚିତ। ଭଲ ନାଟକ, ତାପରେ ଭଲ କଳାକାର, ଯେଉଁମାନେ କାହାଣୀର ଚରିତ୍ର, ଯେଉଁମାନେ ଚରିତ୍ରକୁ ରୂପ ଦେବେ, ସେମାନେ ଆଗକୁ ଆସିବା ଉଚିତ। ତାକୁ ଦର୍ଶକ ଦେଖିବା ଉଚିତ। ଏଇଟା ହେଉଛି ଦର୍ଶକ ଦେଖିବା, ଆଇଟମ୍ ଗାର୍ଲ ମ୍ୟାଟର ନୁହେଁ। ଆଇଟମ୍ ଗାର୍ଲ ଲୋକ ଘୃଣା କରୁଛନ୍ତି।
ଭଲ ନାଟକରେ କମତି ରହୁଛି କି ଏବେ? ମାନେ ଭଲ ଘଟଣାବଳୀ, ଭଲ କାହାଣୀ, ମାନେ ଲୋକ ସବୁବେଳେ ଗୋଟେ କଥା ଆସୁଛି ଯେ ଏ ନାଟକଟାକୁ ଆମେ ତ ଅତୀତରେ ଦେଖିଥିଲୁ।
ବେଳେବେଳେ କ'ଣ ହୁଏ ଜାଣିଛନ୍ତି କି? ଅନନ୍ତ ଓଝାଙ୍କ ଭଳି ରାଇଟର, ବିନୋଦ ରାଉତଙ୍କ ଭଳି ଡିରେକ୍ଟର, ଦୈତାରୀ ପଣ୍ଡା, ବାସୁ ମାଇତି ଭଳି କଳାକାର ଥାଇକି ବି ବେଳେବେଳେ ନାଟକ ଫ୍ଲପ୍ ହେଇଯାଏ। କେତେବେଳେ କେଉଁ କାହାଣୀ ରୂପ ନେବ ଦର୍ଶକଙ୍କ ସାମ୍ନାରେ ତୁମେ କେହି କହିପାରିବେନି, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି। ସମସ୍ତେ ଭଲ ନାଟକ, ଭଲ କାହାଣୀ ତିଆରି କରନ୍ତି, ଭଲ ସିନ୍ ତିଆରି କରନ୍ତି, ଭଲ କଳାକାର ରଖନ୍ତି, ସମସ୍ତେ ଚେଷ୍ଟା କରନ୍ତି ଆମେ କେମିତି ଭଲ କରିବା। କିନ୍ତୁ ବେଳେବେଳେ ଭଲଟା ଭେଲ ହେଇଯାଏ। ବେଳେବେଳେ ଯାହାକୁ ଆଶା ରଖିଥିବେ ସେ ବି ମାଇଲେଜ୍ ନେଇ ପଳେଇଯାଏ। ଉଦାହରଣ ସ୍ୱରୂପ ଆମେ ଏଇ ବର୍ଷ 2 ଖଣ୍ଡ ନାଟକ ତିଆରି କଲୁ। ଆଉ ତ ଅନେକ ଉଦାହରଣ ଅଛି, ମୁଁ କହୁଛି 2 ଖଣ୍ଡ ନାଟକ ଆମେ ତିଆରି କରିଛୁ। ଗୋଟେ ହେଉଛି ଗରିବର ଦୁଃଖ ଦେଖିଛି କିଏ, ବଢ଼ିଆ ନାଟକ, ଆପଣ ବସିକି ଦେଖିବେ, ଆମେ ଦେଖୁଥିବେ ତ ଦେଖୁଥିବେ। କିନ୍ତୁ ଆଉ ଖଣ୍ଡ ନାଟକ କରିଛୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସେ ନାଟକ ଆମେ ପ୍ରଥମେ କଲୁ, ଲୋକ ଦେଖିଲେ ହଁ ନାଟକ ହେଇଛି, ଏମିତି ହେଇଛି, ଚାଲିଲା। କିନ୍ତୁ ସେ ନାଟକ ସଡନ୍ 3 ମାସ ଭିତରେ ଏ ଯେଉଁ ବାଂଲାଦେଶ ଇସ୍ୟୁ ହେଲା, ହିନ୍ଦୁ ମୁସଲମାନ ଇଣ୍ଟିଗ୍ରେସନ୍ ଚାଲିଲା, ସେ କାହାଣୀ ଲୋକଙ୍କୁ ଏମିତି ଧଇଲା ଯେ ଆରମ୍ଭ ହେଇଗଲା ଆମ ଉପରେ ବୋତଲ ମାଡ଼, ଚେୟାର ମାଡ଼, ଗୋଇଠା ମାଡ଼।
ମାନେ ଆଜିକାଲି ବୋତଲ ମାରିଲେ ନାଟକ ହିଟ୍ ହେଉଛି।
ନାଇଁ, ବୋତଲ ମାରିଲେ ସବୁ ନାଟକ ବୋତଲ ମାରିବେ ନା କଣ?
କିଛି କିଛି ଆଗରୁ ଦେଖୁଥିଲେ ଆମକୁ 10-15 ବର୍ଷ ଟୋଟାଲି ବୋତଲ ମରା ହଉନଥିଲା।
ନା ନା ନା, ଥିଲା ନା କି ବୋତଲ ମାଡ଼ ତ ସେତେବେଳେ ବୋତଲ ତ ନଥିଲା, ମାରୁଥିଲେ କଣ? ପାଣି କୋଉଠି ବିକ୍ରି ହଉଥିଲା?
ଚେୟାର ତ ଥିଲା।
ହଁ, ଚେୟାର ତ ଚେୟାର ଲୋକ ଫୋପାଡ଼ି ମୁଁ ଦେଖିଛି।
ଚର୍ଚ୍ଚା ହଉନଥିଲା।
ଚର୍ଚ୍ଚା ହଉନଥିଲା। ଚର୍ଚ୍ଚା କରିବା ପାଇଁ କିଏ ଥିଲା? ମିଡ଼ିଆ ଥିଲା। ମିଡ଼ିଆ ଏସବୁ ଚର୍ଚ୍ଚାକୁ ଏବେ ଆସୁଛି ଏଇଥିପାଇଁ, ଏ ଯେଉଁ ଘଟଣା ସବୁ ଘଟୁଛି ଆଜି ନୂଆ ନୁହେଁ, ଏ ବହୁତ ପୁରୁଣା କଥା।
କଣ ଲାଗୁନି କୋଉଠି କୋଉଠି ଆର ଅପବ୍ୟବହାର ବି କରାଯାଉଛି ବେଳେ ବେଳେ?
ହଁ, ହେଉଛି, ଅପବ୍ୟବହାର ହେଉଛି।
ଗୋଟେ ଗୋଟେ ନାଟକ ଯଦି ଭଲ ଲୋକଙ୍କ ପ୍ରଶଂସା
ବେଳେବେଳେ ନାଟକକୁ ଚର୍ଚ୍ଚାକୁ ନେବାକୁ ଯାଇକି ଭଲ ନାଟକ ବଳି ପଡ଼ିଯାଉଛି। ଦର୍ଶକ ଯେଉଁ କହୁଛନ୍ତି ଆଜିକାଲି ଭଲ ନାଟକ ଆସୁନି, ଦର୍ଶକ ପ୍ରଥମେ ମାନସିକତା ସ୍ତରରେ ମାନେ ନିଜକୁ ପ୍ରସ୍ତୁତ ହୁଅନ୍ତୁ ଭଲ ନାଟକ ଦେଖିବା ପାଇଁ। ସେମାନେ ସୋସିଆଲ ମିଡ଼ିଆ ଉପରେ ଭରସା କରିକି, ବିଶ୍ୱାସ କରିକି ନ ଆସନ୍ତୁ। ଏବେ ବି ଭଲ ନାଟକ ହେଉଛି, ମନା କରୁ।
ବହୁତ ହିରୋ, ବହୁତ ଭିଲିଆନ, କିଛି କିଛି ଜଣଙ୍କ ଉପରେ ପର୍ଯ୍ୟବେସିତ ନାଟକ ଅଛି। ଯେମିତି ଅମକର ସମକ ସିମକ ଶାଗ, ତା ଦେହରେ ଗୋଟେ ହିରୋର ନାଁ ଥିବ, ସମକ ସମକ ଗୋଟେ ଭିଲିଆନର ନାଁ ଥିବ। ଆପଣଙ୍କ ଉପରେ ସେ ନାଟକ?
ନାଇଁ ନାଇଁ ନାଇଁ, ହେଲେ ବି ମୁଁ ତାକୁ ପସନ୍ଦ କରିବି, ମନା କରିବି, ସାର୍ କ୍ଷମା କରନ୍ତୁ, ମୋ ନାଁରେ କରନ୍ତୁ ନାହିଁ।
ସେ ନାଟକ କିଏ କରାଏ? କଳାକାର ମାନେ ବାଧ୍ୟ କରି କରନ୍ତି ନା ନିର୍ଦ୍ଦେଶକ ମାନେ, ନାଟ୍ୟକାର?
ମୁଁ କହିପାରିବି ନାହିଁ, କାହିଁକିନା ମୁଁ ସେମିତି ପ୍ରାକ୍ଟିକାଲ ପ୍ରମାଣ ଯାଏ କୌଣସି ପାଇନାହିଁ। ମୋ ନାଁରେ ନାଟକ କରିବା, ମୁଁ ଅମକେଇ, ମୁଁ ଶ୍ରେଷ୍ଠ।
ଆପଣଙ୍କ ଘର ଏରିଆ ନାଁରେ, ଭଦ୍ରକ ନାଁରେ କରିଥିଲେ ଆପଣଙ୍କ ନାଟକ?
ମୁଁ ଭଦ୍ରିକିଆ ଟୋକା, ମୁଁ ଭଦ୍ରିକିଆ ଟୋକା କ'ଣ ଜଣା ନା କ'ଣ, ଗୋଟେ ୟୁନିଭର୍ସାଲ ଟାଇଟଲ ହେଇଥିଲା।
ଯୋଉ ଭଦ୍ରିକିଆ ଦେଶ ମାକୁ ସ୍ୱାଧୀନ କରିବା ପାଇଁ ପ୍ରାଣ ବଳି ଦେଇ ରକ୍ତ ତୀର୍ଥ ଇରମ ସୃଷ୍ଟି କରିଛନ୍ତି, ମୁଁ ସେଇ ଭଦ୍ରିକିଆ। ମୋ ମାର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର, ଉଆସ ଭିତରେ ପଶି ଘୋଷାରି ନେବି, ମାରିକି ପୋତେଇ ଦେବି ମାଟିରେ। ଭଦ୍ରିକିଆ ମୁଁ, ଭଦ୍ରିକିଆ।
ଟୋକା।
ପାଖାପାଖି ପହଞ୍ଚିଥିଲେ, ଆଉ ଟିକେ ହେଇଥିଲେ ନିଜ ନାଁରେ ହେଇଯାଇଥାନ୍ତା।
ହଁ, ସେମିତି ଟାଇଟଲ୍ ଡିକ୍ଲେୟାର ହେଇଥିଲା ସୁବାସ ବଡ଼ ବଦମାସ, ମୁଁ ମନା କରିଥିଲି। ନାଟକ ଡିକ୍ଲେୟାର ହେଇଥିଲା ସୁବାସ ବଡ଼ ବଦମାସ, ମୁଁ ମନା କରିଥିଲି, ମୁଁ ନାଇଁ, ଭଲ ନାଟକ ହେବା ଉଚିତ।
ବଦମାସଗିରି କଲେ ଲୋକ ଗ୍ରହଣ କରିବେ ନାହିଁ।
ନା, ସେ କଥା ନୁହେଁ, ସେ କଥା ନୁହେଁ, ବଦମାସଗିରି ସେଇଟା ନୁହେଁ ଯେ ମୋ ନାଁରେ ନାଟକ ନ ହଉ।
ନ ହଉ। ନୂଆ କଳାକାରମାନଙ୍କୁ ସୁଯୋଗ ଦେବାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ପ୍ରତ୍ୟେକ ବର୍ଷ ଆମକୁ ସୁଯୋଗ ଦିଏ ମୁଁ, 4 ଜଣ 5 ଜଣ ପ୍ରତ୍ୟେକ ବର୍ଷ ସୁଯୋଗ, ପ୍ରତ୍ୟେକ ବର୍ଷ।
ଆଜି ନୂଆ ପିଢ଼ିର କଳାକାରମାନେ ବହୁତ ଆଗେଇକି ଆସୁଛନ୍ତି ଯାତ୍ରାକୁ।
ଆଗେଇକି ଆସୁଛନ୍ତି,
ଇଚ୍ଛା କରୁଛନ୍ତି ଆସିବା ପାଇଁ ଯାତ୍ରା।
ଆସିବା ପାଇଁ ଇଚ୍ଛା କରୁଛନ୍ତି, କେବଳ ପଇସା ପାଇଁ।
ଅଭିନୟ କରିବାକୁ ନା ପଇସା ପାଇଁ?
ସେମିତି ଅଭିନୟର ଛାପ ତାଙ୍କ ଭିତରେ ମୁଁ ଦେଖିବାକୁ ପାଉନାହିଁ।
ସେଥିପାଇଁ ଭଲ କଳାକାର ଉତରି ପାରୁନାହାନ୍ତି।
ନା, ତା ଅତିର ସତ କଥା ଏଇଟା। ଆମେ
ଆପଣମାନେ ଅଭିନୟର ଲକ୍ଷ୍ୟ ନେଇ ଆସିଥିଲେ।
ହଁ, ପଇସା ତ ଅନେଇନୁ ଆମେ, ହଁ,
ପଇସା ଯାହା ମିଳୁଛି ମିଳୁ, ଆମେ ଆକ୍ଟିଂ କରିବୁ। ଆଜିକା ଯୁବପିଢ଼ି ସେଇଟା ଚାହୁଁନାହାନ୍ତି।
ନା, ଆମେ ସେତେବେଳେ ଖାଇବାକୁ ପାଉନଥିଲୁ, ରହିବାକୁ ପାଉନଥିଲୁ।
ଯାତ୍ରାରୁ ପଇସା ମିଳୁଛି।
ଏବେ ସେ ପ୍ରଥମେ ଆସୁଛନ୍ତି, ଆମେ ଏଇଆ ଖାଇବୁ, ଆମେ ଏଇ ଜାଗାରେ ରହିବୁ।
ଆପଣ ଏଠିକି ଆଇଲା ପରେ କାର କଲେ, ସେମାନେ କାର ଧରି ଘରୁ ଯାଉଛନ୍ତି।
ମୁଁ କଲି କେତେ, ମୁଁ ମାନେ 24 ବର୍ଷ ପରେ କାର କଲି। 24 ବର୍ଷ ପରେ ମୁଁ ଗୋଟିକିଆ ପୁଅ, ମୁଁ ଘରକୁ ଆଉ ଯିବା ଆସିବା କରିବା ଭାରି କଷ୍ଟ ହେଇପଡ଼ିଲା। ମୁଁ ବାଧ୍ୟ ହେଇକି ମୁଁ ଆଉ ବାଇକ୍ରେ ଯାଇକି କିଏ ବେଲେ ମୁଁ ସବୁ ନିଜେ କାର କଲି।
ଏବେ ସେ କାର କିଣିଦେଇ ତେଲ ପକେଇବା ପାଇଁ ଯାତ୍ରାକୁ ଆସୁଛନ୍ତି। ଏଇଟା କଥା ମାନେ ବହୁତ ସମୟରେ ଲୋକମାନେ ଚର୍ଚ୍ଚା କରୁଛନ୍ତି।
ଏଇଟା ସତ କଥା, ସତ କଥା। ତାଙ୍କ ଭିତରେ କମ୍ପ୍ୟୁଟର ଚାଲିଛି, କେତେ ଲକ୍ଷକୁ ଗଲୁ କି କେତେ ଲକ୍ଷକୁ ଗଲୁ,
ଲକ୍ଷ୍ୟ ଉପରେ କଥା, ଜୀବନର ଲକ୍ଷ୍ୟ ନାହିଁ
ନା,
କଥା ଲକ୍ଷ୍ୟ ଉପରେ, ଜୀବନର ତାହା ବି ଗୋଟେ କାରଣ ହେଇପାରେ ଯାତ୍ରାକୁ କିଛି ମାତ୍ରା ଯଦି ଭଲ ସେମିତି ଇଣ୍ଟରେଷ୍ଟେଡ ଲୋକ ଆସନ୍ତେ ଯେ ଆମେ ଯାତ୍ରାକୁ ବଞ୍ଚେଇବୁ, ଯାତ୍ରା ପାଇଁ ଅଣ୍ଟା ଭିଡ଼ିବୁ, ଯେମିତି ଓଡ଼ିଆ
ଲକ୍ଷ୍ୟ ଉପରେ, ଟଙ୍କାରେ ଅଛି, ଜୀବନ ଲକ୍ଷ୍ୟ ନାହିଁ। ଆପଣ ଏନି ପ୍ରଫେସନକୁ ଯାଆନ୍ତୁ, ଯେ ଜୋତା ସିଲେଇ କରୁଛି, ଯେ ଜୋତାଟାକୁ ଭଲ ପାଇବ, ସିଲେଇ କରିବାଟାକୁ ଭଲ ପାଇବ, ତାକୁ ନିଶ୍ଚୟ ସେ କିଛି ଦେବ। ତେଣୁ ଆପଣ ଯେଉଁ ଜାଗାରେ ଆପଣ କିଛି ଝାଳ ଗଡ଼େଇଛନ୍ତି ନା, ଆପଣଙ୍କୁ ସେ କିଛି ଦେବ। କାଳିଆ ଟୋକାଟା ଆଜ୍ଞା, ମୁଁ ଯାତ୍ରାକୁ ଆସିଲି, କି ସୁନ୍ଦର ସୁନ୍ଦର ଚେହେରା ସବୁ, ସନ୍ତୋଷ ବେହେରା, ପ୍ରତାପ ରାଉତ, ସୁରେଶ ପଣ୍ଡା, ଏମାନେ ସବୁ ଦେଖିଲା ପରେ ମୁଁ ବୋକା ହେଇଗଲି। ଜୟନ୍ତ ବାରିକ, କି ଚେହେରା ସବୁ, ଯାହାକୁ ଅନେକ ଦେଖିବ ଏଗୁଡ଼ା ପୌରାଣିକ ଚରିତ୍ର ଭଳିଆ ଦେଖାଯାଉଛି ସବୁ, ବୋଲେ ମାନେ ଗାଲରୁ ସବୁ ରକ୍ତ ଖସି ପଡ଼ୁଛି, ଏମିତିଆ ଚେହେରା। ମୁଁ ଗୋଟେ କାଳିଆ ଟୋକାଟେ, ମୁଁ ଏଠି ଯାତ୍ରା କ'ଣ କରିବି? ମୁଁ ସବୁ ନିଜ ଉପରେ ଭରସା ରଖିଲି, ଧୈର୍ଯ୍ୟ ରଖିଲି, ମୁଁ ଅଭିନୟ କରିବି। ଧୀରେ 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 ପ୍ରଥମ ଗୋଟେ ନାଟକରେ ମୁଁ କନେଷ୍ଟବଳ ରୋଲ୍ଟେ କଲି, ତାପରେ ଗୋଟେ ସାଇଡ଼୍ ଭିଲିଆନ, ଏମିତି ଧୈର୍ଯ୍ୟ ମୋ ଭିତରେ ଥିଲା ଏବଂ ମୋ ଭିତରେ ଯେଉଁ କଳାକୁ ଭଲ ପାଇବା, ଯେଉଁ ଅଭିନୟକୁ ଭଲ ପାଇବାର ଦକ୍ଷତା ଥିଲା ମୋ ଭିତରେ, ମୋ ଇଣ୍ଟରନାଲ୍ କ୍ୟାରେକ୍ଟରିଷ୍ଟିକ୍, ମୁଁ ସେଇଟାକୁ ଧୀରେ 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 ଶୋ କଲି। ତାପରେ ମୁଁ ଏଇ ଜାଗାରେ ମୁଁ ଖଟିକି ଆସି ପହଞ୍ଚିଛି।
ବଡ଼ ହିରୋ ମାନେ ରାଜି ହେଉନାହାନ୍ତି ଆଜିକା ଡେଟ୍ରେ ବାପା ଭାଇ ଏସବୁ ଚରିତ୍ର କରିବା ପାଇଁ, ଯେ ଆପଣ ହିରୋ ମାନେ କେବଳ ହିରୋ ହେବେ।
କ'ଣ ହିରୋର ସଂଜ୍ଞା କ'ଣ କି?
ଯାହା କାନ୍ଧରେ କାହାଣୀ ଯାଏ।
ମୁଁ ତ ଏବେ ଗୋଟେ କରୁଛି, 80 ବର୍ଷର ବୁଢ଼ା କରୁଛି, କେତେ ଦୁଃଖ ଦୁଃଖ କାଳିଆ। ଆମ ମାଲିକ ମୋତେ ପଚାରିଲେ, ଆଶୁତୋଷ ମହାପାତ୍ରଙ୍କ ନାଟକ, ସିଏ ମୋତେ ପଚାରି ନାହାନ୍ତି। ସେ ଜାଣିଛନ୍ତି ସୁବାସ କେବେ ମନା କରିବ ନାହିଁ। ସେ କହିଲେ ଯେ ଏମିତି ତୁମେ ଫାଦର କରିବ, ସ୍ୱର୍ଣ୍ଣ ଏଣ୍ଟ୍ରି କଲି ଏ ବର୍ଷ। ମୁଁ କହିଲି ହଁ, କ୍ଷତି କ'ଣ ଅଛି ଫାଦର କଲେ? ମୁଁ ତ ବାବୁ ପୁଣି ହିରୋ କରୁଛୁ, ମୁଁ ହିରୋ କଲି କ'ଣ ଲାଗିବ? ଫାଦରଟା ହିରୋ ନୁହେଁ କି? କାହାଣୀ ଯାହା କାନ୍ଧରେ ଯାଉଛି, କାହାଣୀର ନାୟକ ସେ ଗୋଟେ ଆଦିବାସୀ ଯୁବକ ହେଇପାରେ, ସେ ଗୋଟେ 60 ବର୍ଷ ବୁଢ଼ା ଲୋକ ହେଇପାରେ, ସେ ଗୋଟେ କଲେଜ ପଢ଼ୁଆ ପୁଅ ହେଇପାରେ। କଲେଜ ପଢ଼ୁଆ ପୁଅ କଲେ ମୁଁ ତ କରିପାରିବି ନାହିଁ, ଯେହେତୁ ମୋ ଫିଜିକ୍ ବର୍ତ୍ତମାନ ସେୟା ରହିବ ନାହିଁ। ତ ମୋ ଫିଜିକ୍ ଯାହା ସହିବ, ମୋ ଚେହେରାକୁ ଯାହା ଲାଗିବ, ସେଇ ଚରିତ୍ର ଦେଲେ ମୁଁ କରିପାରିବି।
ତାମାନେ ଆଗରୁ ନାଟକାର ନିର୍ଦ୍ଦେଶକମାନେ ସ୍ଥିର କରିସାରିଲା ପରେ ତା ହିସାବରେ ଚରିତ୍ର ବଣ୍ଟା ଯାଉଥିଲା, ଏବେ ଚରିତ୍ରକୁ ଅନେକ ନାଟକ କରାଯାଉଛି।
ନା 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 ନା, ଚରିତ୍ର ଅନେକ କିଏ ନାଟକ କରେ? ମୁଁ କାହାଣୀରେ ଅନେକ ଚରିତ୍ର
ସୁବାସ ବାବୁ ଏ ପାଟିରେ ଅଛନ୍ତି, ଏ ନାଟକଟା ଏମିତି କରିବା ଦରକାର।
ନା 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 ନା, ସୁବାସ ବାବୁ ଏ ପାଟିରେ ଅଛନ୍ତି, ସୁବାସ ବାବୁ କାନ୍ଧରେ ଆମେ ନାଟକ ଦେଇପାରୁ।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।